ଦେଶର ରାଜନୀତିରେ ବଡ଼ ଖବର। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଆନ୍ଦୋଳନ ଭିତରେ ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ର ଆନ୍ଦୋଳନ ଏବଂ ପରୀକ୍ଷାରେ ଅନିୟମିତତାକୁ ନେଇ ବଢ଼ୁଥିବା ଚାପ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଇସ୍ତଫା ପଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଇସ୍ତଫା ପତ୍ରରେ କ'ଣ କହିଲେ, ଆସନ୍ତୁ ଜାଣିବା। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଗତ କିଛି ସପ୍ତାହ ହେଲା ଦେଶ ସାରା ଅସନ୍ତୋଷ ବୃଦ୍ଧି ପାଉଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶିକ୍ଷା ମନ୍ତ୍ରାଳୟ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଏଡ଼ାଇ ଦେଇ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଭଳି ପ୍ରଶାସନିକ ସୁଧାରର ଘୋଷଣା କରିଥିଲା। କିନ୍ତୁ ଜନସାଧାରଣ ଓ ବିରୋଧୀଙ୍କ ଆକ୍ରୋଶ କମିନଥିଲା। ନୂଆଦିଲ୍ଲୀରେ ସିଜେପି ନେତୃତ୍ୱରେ ଆୟୋଜିତ ସଂସଦ ଚାଲୋ ପଦଯାତ୍ରା ପରେ ପରିସ୍ଥିତି ଅତି ଗୁରୁତର ହୋଇପଡ଼ିଥିଲା। ନାଗରିକ ସମାଜ ଓ ବହୁ ଛାତ୍ର ସଂଗଠନର ସମର୍ଥନରେ ରାଜଧାନୀର ବିଭିନ୍ନ ପ୍ରମୁଖ ରାସ୍ତା ଅଚଳ ହୋଇପଡ଼ିବା ସହ ସୁରକ୍ଷା ବାହିନୀ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଓ ସଂସ୍ଥାଗତ ଉତ୍ତରଦାୟିତ୍ୱ ଦାବି କରିଥିଲେ। ବିବାଦ ମଧ୍ୟରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ନିଷ୍ପତ୍ତି। ଶନିବାର ଜୁଲାଇ 25ରେ ସେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଇସ୍ତଫା ଦାଖଲ କରିଛନ୍ତି। ତାଙ୍କ ଇସ୍ତଫା ବୟାନରେ ସେ ସ୍ପଷ୍ଟ କରିଛନ୍ତି, ଏହା ତାଙ୍କ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ପ୍ରଶ୍ନ ନୁହେଁ, ବରଂ ଦେଶର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହିଁ ତାଙ୍କ ପ୍ରାଥମିକତା। ନିଜ ବୟାନରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ଯୁବ ଶକ୍ତି ହିଁ ଦେଶର ପ୍ରକୃତ ଶକ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ଆଇନଗତ ଜଟିଳତା କିମ୍ବା ଅନିଶ୍ଚିତତାରେ ନ ଫସେ, ସେଥିପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ସେ ଆହୁରି କହିଛନ୍ତି, 4 ଦଶନ୍ଧି ଧରି ଛାତ୍ର, ଶିକ୍ଷକ ଓ ଶିକ୍ଷା ସଂସ୍କାର ପାଇଁ ସେ କାମ କରି ଆସିଛନ୍ତି। ଦେଶ ସେବା ତାଙ୍କ ଜୀବନର ସର୍ବୋଚ୍ଚ ପ୍ରାଥମିକତା ଏବଂ ଆଗକୁ ମଧ୍ୟ ସେ ଦେଶ, ଓଡ଼ିଶା ଓ ଯୁବପିଢ଼ି ପାଇଁ କାମ କରିବେ ବୋଲି କହିଛନ୍ତି। ଦେଶର ଲକ୍ଷ ଲକ୍ଷ ଭବିଷ୍ୟତ ଓ ପରୀକ୍ଷା ବ୍ୟବସ୍ଥା ଉପରେ ବିଶ୍ୱାସ ଫେରାଇ ଆଣିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ହଙ୍ଗାମା କରୁଥିବା ବିରୋଧୀ ଦଳଗୁଡ଼ିକ ଏହି ଇସ୍ତଫାକୁ ଛାତ୍ର ଶକ୍ତିର ବିଜୟ ଭାବେ ଅଭିହିତ କରିଛନ୍ତି।